କିଛି ହେଇପାରିବନି। ଆଙ୍କ ସମୟରେ 2.5 ବର୍ଷ ହେଇଗଲା ମୋହନ ମାଝୀଙ୍କର, ଗୋଟେ କମାରଶାଳ ହେଲା କୋଉଠି? ଏ ଓଡ଼ିଶା ସରକାର ଦାୟୀ, ଷ୍ଟକ୍ ରଖିଲାନି। ଯାହା ମୁଁ କଥାବାର୍ତ୍ତା ଶୁଣିଲାନି ପରଦିନଠୁ ଯେ ମହାରାଷ୍ଟ୍ରରୁ ବହୁତ ଚିନି ଆସୁଛି, ବାଙ୍ଗାଲୋରରୁ ବହୁତ ଚିନି ଆସୁଛି, ପହଞ୍ଚିଲାନି, ପହଞ୍ଚିଗଲେ ରେଟ୍ କମିଯିବ।
ଗଡକରୀ ପୁଅ ଯୋଉ ପେଟ୍ରୋଲ ତିଆରି ତା ପାଇଁ ପଳଉଛି ଆଖୁ ସବୁ।
ନାଇଁ, ଚିନି ସଫିସିଏଣ୍ଟ ମହାରାଷ୍ଟ୍ର ଅଛି। ଗଡକରୀ ପୁଅର ଯେତିକି ଚିନି ବାହାରୁଛି, ତାର ଯୋଉ ଡିଜେଲ ପେଟ୍ରୋଲ ମିଶଉଛି, ସଫିସିଏଣ୍ଟ। ତା ଗଡକରୀରେ ପୁରା 93ଟା ଚିନି କଳ, ଶରଦ ପାୱାର ପୁରା କେତେ 114ଟା ଚିନି କଳ। ତେଣୁ ଶରତ କଳ, ଶରଦ ପାୱାର କିଛି ହେଇପାରିବନି। ଆଙ୍କ ସମୟରେ 2.5 ବର୍ଷ ହେଇଗଲା ମୋହନ ମାଝୀଙ୍କର, ଗୋଟେ କମାରଶାଳ ହେଲା କୋଉଠି?
ପିଆଜ ବି 60 ଉପରେ ହେଲାଣି ପିଆଜ।
ପିଆଜ ଆହୁରି ବଢିବ। ମହାରାଷ୍ଟ୍ର ନାସିକରେ ପିଆଜ। ଆମେ କିଛି କରୁଛେ? ଆଉ ଓଡ଼ିଆ ଆମେ ହେଇଗଲେଣି କୋଢ଼ିଆ। ଆଗେ ଥିଲେ ଭାରି ବଢିଆ, ଏବେ ଓଡ଼ିଆ ହେଇଗଲୁଣି ଆମେ କୋଢ଼ିଆ। ଏ ଚତୁର୍ମାସିଆ କୋଉ ଗାଁକୁ ଯିବ ତୁମେ, ଯୋଉ ଗାଁକୁ ଗଲେ କାକୁଡ଼ି ଫଳିଥିବ, ଜହ୍ନି ଫଳିଥିବ, କଖାରୁ ଫୁଲ ଫୁଲିଥିବ, କାକୁଡ଼ି ଫୁଲ ଫୁଲିଥିବ, ଇଭିନିଂରେ ଜହ୍ନି ଫୁଲ ଫୁଲୁଥିବ। କିଛି ଆଉ ଅଛି? କେହି କିଛି। ହଁ, ମୋ ବାଡ଼ି ଯାଇ ଦେଖ, ଏଇ ଭୁବନେଶ୍ୱର ଏଡ଼ିକି ଟିକେ ବାଡ଼ି, ବାଇଗଣ ଥବ, ଶାଗ ଥବ, କଖାରୁ ଫୁଲ ଥିବ, ଜହ୍ନି ଫୁଲ ଥିବ, ଫୁଲୁଥିବ। ଆମେ ଗୋଟେ ଗାଉଁଲି ଲୋକ, ଚଷା ଲୋକ, ଆମେ ଖଣ୍ଡାୟତ ଲୋକ, ଆମେ ନିଜେ କରି ନିଜେ ଖାଉ। ଏ ଲୋକ ସବୁ କୋଢ଼ିଆ ହେଇଗଲେ।
ସେଇଥିପାଇଁ ଆପଣ ଉତ୍ସବ
ଉତ୍ତପୁତ ସାଥିରେ ନା, ନିଜେ କରଉ ଖାଉ। ମୁଁ ନିଜେ ବି ଶାଗ ବୁଣେ, ଶାଗ ତୋଳେ, ବାଇଗଣ ତୋଳେ, ବାଇଗଣ ଗଛ ବଢ଼ାଏ, ଇତ୍ୟାଦି ଇତ୍ୟାଦି। ରେଡି।